ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ସ୍ୟାଗ୍ କାଲକୁଲେସନ୍। ଠିକ୍ ଅଛି? ତ ସ୍ୟାଗ୍ର କାଲକୁଲେସନ୍ ଜାଣିବା ପାଇଁ ବା ଆମର ଯେଉଁ ଟ୍ରାନ୍ସମିସନ୍ ଲାଇନ୍ରେ ଯେଉଁ ସ୍ୟାଗ୍ ରହିଥାଏ, ସେ ସ୍ୟାଗ୍ କେତେ ରହିବା ଦରକାର, ତାର ଗୋଟେ କାଲକୁଲେସନ୍ ବା କାଲକୁଲେଟ୍ କରିକି ଆମେ ବାହାର କରିଥାନ୍ତି। ଓକେ, ତ କାଲକୁଲେସନ୍ ଜାଣିବା ପୂର୍ବରୁ ସ୍ୟାଗ୍ କ'ଣ ଜାଣିଥିବା ଦରକାର। ଯଦି ତମେ ତାର ମୂଳର କନସେପ୍ଟଟା ନ ଜାଣିଥିବ, ତାହେଲେ ତମେ କାଲକୁଲେସନ୍ କରିକି ଲାଭ କ'ଣ? ଠିକ୍ ଅଛି? ତ କାଲକୁଲେସନ୍ ଜାଣିବା ପାଇଁ ତମେ ମାନେ ବା ସ୍ୟାଗ୍ କ'ଣ ଯଦି ନ ଜାଣିଛ, ତାହେଲେ ଆ ପୂର୍ବ ଭିଡ଼ିଓ ଆସିଛି, ସ୍ୟାଗ୍ କ'ଣ, ସ୍ୟାଗ୍ର କାମ କ'ଣ, ଟ୍ରାନ୍ସମିସନ୍ ଲାଇନ୍ରେ କାହିଁକି ସ୍ୟାଗ୍ ରଖାଯାଏ, ତ ଏ ଭିଡ଼ିଓ ଆସିଯାଇଛି। ଠିକ୍ ଅଛି? ତ ତମେମାନେ ଯାଇକି ଦେଖ, ନହେଲେ I ବଟମ୍ରେ ଆସୁଥିବ ଏପଟ ସାଇଡ଼୍ରେ। ଠିକ୍ ଅଛି? ଉପରେ ଦେଖ, କ୍ଲିକ୍ କରିକି ଆଗେ ଦେଖିଦିଅ, ତାପରେ ଏଇ ଭିଡ଼ିଓଟା ଦେଖିବ। ଆଉ ଯେଉଁମାନେ ଦେଖୁଛ, ଦେଖି ସାରିଛ, ଧ୍ୟାନ ଦେଇକି ମାନେ ଏ ଭିଡ଼ିଓଟାକୁ ଦେଖ ଆଉ ନୋଟ୍ କରିକି ରଖ। ଠିକ୍ ଅଛି? ନୋଟ୍ କରିବାକୁ ଜମା ଭୁଲିବନି। ତ ଆଜି ଜାଣିବା କ'ଣ ନା ସ୍ୟାଗର ହେଲା କାଲକୁଲେସନ୍ ଆମେ ଜାଣିବା। ଠିକ୍ ଅଛି? ତ କାଲକୁଲେସନ୍ ଜାଣିବା ପୂର୍ବରୁ ସ୍ୟାଗ ଆମେ ଯେଉଁ କାଲକୁଲେଟ୍ କରିବା, ସେ କେଉଁ କେଉଁ ଫ୍ୟାକ୍ଟର ଉପରକୁ ଆମେ ନଜରରେ ରଖିକି ବା କେଉଁ କେଉଁ ବିଷୟବସ୍ତୁକୁ ଆମେ ନଜର ରଖିକି ତାର ପଏଣ୍ଟକୁ ନେଇକି ଆମେ ସ୍ୟାଗ କାଲକୁଲେଟ୍ କରିବା, ସେଇଟା ଜାଣିବା ଦରକାର। ଠିକ୍ ଅଛି? ତ ଆମେ ସେଇଟା ଜାଣିବା କ'ଣ? ଫ୍ୟାକ୍ଟର୍ସ ଇଫେକ୍ଟିଂ ଅଫ୍ ସ୍ୟାଗ ବା କେଉଁ କେଉଁ ଫ୍ୟାକ୍ଟରକୁ ଆମେ କାଲକୁଲେଟ୍ ଭିତରେ ରଖିବା ବା କେଉଁ କେଉଁ ଫ୍ୟାକ୍ଟର ଇଫେକ୍ଟରେ ସ୍ୟାଗ ରେଡ଼ି ହୁଏ ବା କାଲକୁଲେସନଟା ରେଡ଼ି କରାଯାଏ। ଠିକ୍ ଅଛି? ତା ପୂର୍ବ ଭିଡ଼ିଓରେ ଖାଲି ଜଷ୍ଟ ମୁଁ କହିଦେଇଥିଲି କ'ଣ ନା ୱେଟ୍, ସ୍ପାନ୍, ଟେନସନ୍, ଟେମ୍ପରେଚର। ଠିକ୍ ଅଛି? ଆ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ତ ସେଇଟାକୁ ଖାଲି ଜଷ୍ଟ ଟିକିଏ ମୁଁ କହିଥିଲି, ଆର ପୁରା ବିସ୍ତାର ଭାବରେ ଜାଣିବା। ଠିକ୍ ଅଛି? ଓକେ। ତ ଯେମିତି ଆମେ କେବୁଲ କାଲକୁଲେସନ୍ କରିବାକୁ କ'ଣ full load ampere, length, K factor ନିଅନ୍ତି, ସେଇଭଳିଆ ୟାକୁ ହିଁ ନେବା ପାଇଁ ଆମେ କାଲକୁଲେଟ୍ କରିବା ପାଇଁ ଚାରିଟା ଜିନିଷ ଜାଣିଥିବା ଦରକାର। ଗୋଟେ ହେଉଛି କ'ଣ ନା ୱେଟ୍ ଅଫ୍ କଣ୍ଡକ୍ଟର। ଠିକ୍ ଅଛି? ତାପରେ ସ୍ପାନ୍, ତାପରେ ଟେନସନ୍, ତାପରେ ଟେମ୍ପରେଚର। ଏଇ ଚାରିଟା ଜିନିଷ ଆମେ ହିଁ ଜାଣିବା ଦରକାର। ଠିକ୍ ଅଛି? ୱେଟ୍ କ'ଣ ନା ଏଇ ଯେଉଁ ସ୍ୟାଗ ଯେଉଁ ରହିଲା ହବ, ଆମେ ଯେଉଁ କଣ୍ଡକ୍ଟର ବିଛେଇଲେ ଏଇ ସିଧାରେ, ଏଇ କଣ୍ଡକ୍ଟରର ୱେଟ୍ କେତେ ବା କେତେ ୱେଟ୍ ହବ। ଠିକ୍ ଅଛି? ଆମେ ଦୁଇଟା ପୋଲ୍ ଭିତରେ ଯେଉଁ କଣ୍ଡକ୍ଟର ପକେଇଲେ, କଣ୍ଡକ୍ଟର ଭେରି କରିବ ୱେଟ୍। ଆମେ ଜାଣିଛନ୍ତି କ'ଣ, ଗୋଟେ କଣ୍ଡକ୍ଟର ତ ଏତିକି ୱେଟ୍ ହବ, 1 ମିଟର, ତ ଯେତେ ମିଟର ପକେଇବା ସେତିକି ୱେଟ୍ ହବ। ତ ୱେଟ୍ ଭେରି କେମିତି ହବ ନା କୌଣସି କାରଣରୁ ଧର ଥଣ୍ଡା ଏରିଆ ଅଛି ଯେଉଁଠି ଟେମ୍ପରେଚର ମାଇନସ୍ ଡିଗ୍ରୀରେ ପଳାଉଛି, ସେଠି ସ୍ନୋଫଲ୍ ହେବ, ତ ତା ଉପରେ ସ୍ନୋ ସବୁ ପଡ଼ିବ, ପଡ଼ିଲା ମାନେ ତାର ୱେଟ୍ ବଢ଼ିଯିବ। ଠିକ୍ ଅଛି? ତ ଏଇ କାରଣରୁ ଆମକୁ କ'ଣ ଦରକାର ନା ୱେଟ୍ ଦରକାର, କଣ୍ଡକ୍ଟର ୱେଟ୍ କେତେ ହେବ। ଧର ସପୋଜ ମୁଁ ଏଠି 200 ମିଟର କ'ଣ ପକେଇଲି କେବୁଲ, ତାର ୱେଟ୍ 10 କେଜି ହେଲା। ତ 10 କେଜି ଶୀତ ଦିନରେ ଆମର ଆଉ କେତେ କେଜି ବଢ଼ିପାରିବ? 1 କେଜି କି 2 କେଜି, ତ ସେଇଟା ମିଶାଯାଏ। ତ ସେଥିଲାଗି ଗୋଟିଏ କରାଯାଏ କ'ଣ ନା କଣ୍ଡକ୍ଟରର ୱେଟ୍। ଠିକ୍ ଅଛି? ତାପରେ ଆସିଯିବ କ'ଣ? ସ୍ପାନ୍। ଆମକୁ ସ୍ପାନ୍ କେତେ ମିଟର ଦରକାର। ତା ମାନେ ସ୍ପାନ୍ ଅର୍ଥ କ'ଣ? ଗୋଟେ ପୋଲରୁ ଆଉ ଗୋଟେ ପୋଲର ଯେଉଁ ଦୂରତାଟା ରହିଲା, ଠିକ୍ ଅଛି, ଯେଉଁ ଦୂରତାଟା ରହିଲା, ସେଇ ଦୂରତାଟା ହେଉଛି ହିଁ ସ୍ପାନ୍। ଠିକ୍ ଅଛି? କ'ଣ? ସେଇ ଦୂରତାଟା ହେଉଛି ସ୍ପାନ୍। ଠିକ୍ ଅଛି? ତ ଏଇ ସ୍ପାନ୍ଟା କେତେ ମିଟର ଲମ୍ବା, ତ ସେଟା ବି ଆମକୁ ଦରକାର। ଠିକ୍ ଅଛି? କାଲକୁଲେସନ୍ କରିବା ପାଇଁ। ତାପରେ ରହିଲା ଟେନସନ୍। ଟେନସନ୍ କ'ଣ? ଯେତେବେଳେ ଆମେ ଦୁଇଟା ଖୁଣ୍ଟ, ଏପଟ ଖୁଣ୍ଟରୁ ଏପଟ ଖୁଣ୍ଟକୁ କିମ୍ବା ଏପଟରେ ଟାୱାର ଅଛି, ଏପଟରେ ଟାୱାର ଅଛି, ଦୁଇଟା ଟାୱାରରେ ଯେତେବେଳେ ଆମେ କେବୁଲ ଟାଣିବା, କେବୁଲଟା ତ ତଳେ ଥିବ। ଠିକ୍ ଅଛି? ଆମେ ଗୋଟେ ପଟ ମୁଣ୍ଡ ନେଇକି ଏଠି କନେକ୍ସନ୍ କରିଦେଲେ, କରିଦେଇକି ଯେତେବେଳେ ଏଠି ଟାଣିବା, ତ ସେ ଯେଉଁ ଟେନସନ୍ଟା କେତେ ଦେବା, ତା ଉପରେ କେତେ ବଳ ପ୍ରୟୋଗ କରିକି ଟାଣିବା। ଠିକ୍ ଅଛି? ଆମେ ତ ସେମିତି ତ ଛାଡ଼ିଦେଲେ ତ ରହିବନି ନା, ତ ତଳକୁ ତ ତଳେ ହିଁ ପଡ଼ିଯିବ। ତ ଆମେ ଯେତେବେଳେ ଟାଣିବା, ଏପଟରେ ବଳ ପ୍ରୟୋଗ କରିବା, ତ କେତେ ମାନେ ଟେନସନରେ ହିଁ ଆମେ ଏଇ କେବୁଲଟାକୁ ରଖିବା ବା ଟାଣିକି ଝୁଲେଇବା। ତାପରେ କେବୁଲଟା ଯେତେବେଳେ ଏପଟ ମୁଣ୍ଡରେ ପହଞ୍ଚିଯିବ, ତ ଧର 10 କେଜି କି 15 କେଜି କି 20 କେଜି କି 1500 କେଜି କି ଯେତେ କେଜି ଆମେ ଏଠି ପ୍ରେସର ଦେଇଥିବା, ଯେତେବେଳେ ଆମେ ଏଠି ମାନେ ଇନ୍ସୁଲେଟରରେ ବାନ୍ଧିଦେବା କେବୁଲଟା, ସିଏ ତ ଓଳି ହେଇକି ରହିବ, ତାମାନେ ସିଏ ସେତିକି କେଜି ପ୍ରୟୋଗ କରିବ। ତାପରେ ଯେତେ ହାଇଟ୍ରେ ଏଠି ରହିଥିବ, ଇଏ କ'ଣ କରିବ? ତା ଉପରେ ଗ୍ରାଭିଟି ବି ନିଜ ଆଡ଼କୁ ଟାଣିବ। ଏଇ ଯେଉଁ କଣ୍ଡକ୍ଟରଟା ଉପରେ ଓଳି ହେଇକି ରହିବ, ତ ଗ୍ରାଭିଟିଟା ବି ଫୋର୍ସ ପକେଇବ ନା ତା ଉପରକୁ। ତ ସେଥିଲାଗି କ'ଣ କରାଯାଏ ନା ତାର ଟେନସନ୍ଟା ମାନେ ଜାଣିବାକୁ ଥାଏ କି ଆମେ କେତେ କେଜି ଟେନସନ୍ ତାର ଉପରେ ଦେଲେ। ଠିକ୍ ଅଛି। ତାପରେ ହେଉଛି ଟେମ୍ପରେଚର ଜାଣିବା ଦରକାର। କାହିଁକି ନା ତମେ ଭଲ ଭାବରେ ଜାଣିଛ, ମେଟାଲ ଟେମ୍ପରେଚର ଆକର୍ଡ଼ିଂ ଆକ୍ଟ କରେ। ଯେମିତିକି ଯଦି ନର୍ମାଲ କଣ୍ଡିସନରେ ଥିବ, ଯଦି ଟେମ୍ପରେଚର ବଢ଼ିଗଲା 40 ଡିଗ୍ରୀ କି 50 ଡିଗ୍ରୀ କି 60 ଡିଗ୍ରୀ, ଟେମ୍ପରେଚର ଯେତେବେଳେ ବଢ଼ିଯିବ କ'ଣ ହେବ? ସେ ଟିକେ ସମ୍ପ୍ରସାରଣ କରେ। ଯେହେତୁ ଇଏ କପର କିମ୍ବା ଆଲୁମିନିୟମ ହେଇଥିବ, ତାହେଲେ ସିଏ ସମ୍ପ୍ରସାରଣ କରିବ। ଠିକ୍ ଅଛି। ତ ସମ୍ପ୍ରସାରଣ କଲା ମାନେ ତାର ଲେନ୍ଥ ବି ଟିକେ ଜଷ୍ଟ ବଢ଼ିପାରିବ, କାହିଁକିନା ଯଦି ଇଆଡ଼କୁ ସମ୍ପ୍ରସାରଣ କଲା କି ଉପରକୁ କଲା, ତ ଲେନ୍ଥଟା ଟିକେ ବଢ଼ିବ। ଠିକ୍ ଅଛି। ତ ସେଥିଲାଗି ଟେମ୍ପରେଚରଟା ଆକର୍ଡ଼ିଂ ଟୁ ଏଇ ଟେନସନରେ ହିଁ ପଳେଇ ଆସିବ। ଟେମ୍ପରେଚରଟା ସିଫ୍ଟ ହେଇଯିବ ଟେନସନରେ। କାହିଁକି ନା ଯେତେବେଳେ ଆର ଲେନ୍ଥ ବଢ଼ିଯିବ, ଇଏ ସ୍ୟାଗ୍ ବି ଟିକେ ବଢ଼ିଯିବ। ଠିକ୍ ଅଛି, ବୁଝିହେଲା? ଲେନ୍ଥ ଯେତେବେଳେ ବଢ଼ିଯିବ କେବୁଲର, ସ୍ୟାଗ ବଢ଼ିଯିବ। କାହିଁକି ନା ଟେମ୍ପରେଚର ଅଧିକ ହେଲା ମାନେ କେବୁଲର ଲେନ୍ଥ ଟିକେ ବଢ଼ିବ। କେବୁଲର ଲେନ୍ଥ ବଢ଼ିଲା ମାନେ ସେ ଟିକେ ତଳକୁ ଓଳି ହେଇକି ଆସିବ। ଗୋଟେ କଥା ସଦାବେଳେ ମନେ ରଖ, ଗୋଟେ ଜିନିଷ ଯେତେ ଉପରକୁ ଉପରକୁ ଯିବ, ତା ଉପରେ ଗ୍ରାଭିଟିର ପ୍ରେସର ସେତେ କମି କମିକା ଯିବ। ଯେତେ ତଳକୁ ତଳକୁ ଆସିବ, ତାର ଗ୍ରାଭିଟିର ପ୍ରେସରଟା ସେତେ ବଢ଼ି ବଢ଼ିକା ଯିବ। ତ ସେଥିଲାଗି ଯେତେବେଳେ ଆମର ଏଇ ଯେଉଁ କେବୁଲଟା, ଠିକ୍ ଅଛି, ମାନେ ଟେମ୍ପରେଚର ଯୋଗୁଁ ଟିକେ ଜଷ୍ଟ ବଢ଼ିଯିବ, ମାନେ ଲେନ୍ଥ ବଢ଼ିଯିବ, ତ ତାର କ'ଣ ହେବ? ଟିକେ ଓଳି ହେଇଯିବ ତଳକୁ। ଠିକ୍ ଅଛି। ସେଠୁ ଗ୍ରାଭିଟିର ଅଧିକ ପ୍ରେସର ପଡ଼ିବ, ତ ଟେନସନ୍ଟା ବି ଟିକେ ବଢ଼ିବ। ତ ସେଥିଲାଗି ଟେମ୍ପରେଚରଟା ସିଫ୍ଟ ହେଇଯିବ କେଉଁଠିକି, ହେଲା କି ନା ଟେନସନ୍କୁ ସିଫ୍ଟ ହେଇଯିବ। କିନ୍ତୁ ଆମେ ଏଠି କ'ଣ ଜାଣିଥିବା ଦରକାର? ଗୋଟେ ହେଉଛି କ'ଣ? ୱେଟ୍ ଜାଣିଥିବା ଦରକାର କଣ୍ଡକ୍ଟରର, ଗୋଟେ ସ୍ପାନ୍ ଜାଣିଥିବା ଦରକାର, ସ୍ପାନ୍ ବା ଲେନ୍ଥ ଜାଣିଥିବା ଦରକାର। ତାପରେ କ'ଣ ହେବ ନା ଟେନସନ୍ ଜାଣିଥିବା ଦରକାର। ଠିକ୍ ଅଛି। ତ ଏତିକି ଜାଣିଲେ ହିଁ ଆମେ କ'ଣ କରିବା ନା ସୂତ୍ର ପକେଇ ପାରିବା। ତ ସୂତ୍ର କ'ଣ? ଏଠି ସୂତ୍ର ମୁଁ ଲେଖୁଛି, ତମେମାନେ ନୋଟ୍ କରିକି ରଖ, ହେଲା। ତ ଏ ସ୍ୟାଗର ସର୍ଟ ଫର୍ମ କ'ଣ? ଏସ୍। ମନେ ରଖ, ସ୍ୟାଗର ସର୍ଟ ଫର୍ମ ହେଉଛି ଏସ୍, ହେଲା। ତ S is equal to S. ଆମକୁ ଯଦି ସ୍ୟାଗଟା ଯଦି ଆମେ ବାହାର କରିବା, ଏଇ ସ୍ୟାଗଟା କେତେ ଅଛି ବାହାର କରିବାକୁ ଚାହିଁବା, ତାହେଲେ ପ୍ରଥମେ କ'ଣ ହେବ? ୱେଟ୍ ଡବ୍ଲୁ, ଠିକ୍ ଅଛି। ତାପରେ ହେଉଛି ସ୍ପାନ୍, ଲେନ୍ଥର ସ୍କୋୟାର, ଠିକ୍ ଅଛି। ତାପରେ ଡିଭାଇଡ୍ ବାଇ 8, ତାପରେ ଟେନସନ୍, ଠିକ୍ ଅଛି, ଟି। ଏଇଟା ହେଉଛି ସୂତ୍ର, ମନେ ରଖ, ଠିକ୍ ଅଛି। ଏଇଟା ହେଉଛି ସୂତ୍ର, ତମେ ମନେ ରଖିଥାଅ। କ'ଣ ସୂତ୍ର ନା W L square divide by 8 T। ଠିକ୍ ଅଛି, ମନେ ରଖ, W L square divide by 8 T। ଏଇଟା ହେଉଛି ସୂତ୍ର। ଠିକ୍ ଅଛି। କ'ଣ ନା W L square divide by 8 T। ଠିକ୍ ଅଛି। ଏଇଟା ହେଉଛି ତମର ସୂତ୍ର। ଠିକ୍ ଅଛି। ତ ଏ ସୂତ୍ରରେ ପକେଇକି ତମେ ଯେକୌଣସି ଜାଗାରେ, ଯେକୌଣସି ମାନେ ଷ୍ଟ୍ରକ୍ଚରର, ସେ 11 କେଭି ହଉ, 33 ହଉ, 132 ହଉ, 220 ହଉ, ଯାହା ବି ହଉ, ଏଇ ଗୋଟିଏ ସୂତ୍ରରେ ହିଁ ତମର କ'ଣ ସ୍ୟାଗ ବାହାରିବ। ଠିକ୍ ଅଛି, ଓକେ। ତ ଆମେ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। ତ ଏକ୍ଜାମ୍ପଲ୍ ହିସାବରେ ଗୋଟେ ପିଲା ମ୍ୟାସେଜ କରିଥିଲେ, ଠିକ୍ ଅଛି। ତ ମାନେ କ୍ୱେଶ୍ଚନ୍ ପଚାରିছে। ତ କ୍ୱେଶ୍ଚନ୍ କ'ଣ ଅଛି? An overhead line has span of 200 meter। ଠିକ୍ ଅଛି। ସ୍ପାନ୍ କେତେ ଅଛି? 200 ମିଟର ଅଛି। The line conductor width 0.7 kg। ଠିକ୍ ଅଛି। କଣ୍ଡକ୍ଟରର ୱେଟ୍ କେତେ ଅଛି? 0.7 kg per meter। ଠିକ୍ ଅଛି। କ'ଣ ଅଛି? ପର ମିଟର ଅଛି। Calculate the maximum sag if the maximum allowable tension in the line is 1400 kg। ଠିକ୍ ଅଛି। ଟେନସନ୍ କେତେ ରହିଲା? 1400 kg। Length କେତେ ରହିଲା? ସ୍ପାନ୍ 200 ମିଟର। ଆଉ ଏଠି କେତେ ଅଛି ୱିଡ୍ଥ? ଜିରୋ। ୱେଟ୍ କେତେ ଅଛି ନା 0.7 kg per meter। ତ ଏବେ ତମେ ତିନିଟା ଜିନିଷ ପାଇଗଲ। ମୁଁ ତମକୁ ଏଠି ସୂତ୍ର କ'ଣ କହିଥିଲି? ଠିକ୍ ଅଛି। ସୂତ୍ର କ'ଣ କହିଲା ନା ଆମକୁ ୱେଟ୍ ଜାଣିବାର ଅଛି, ଲେନ୍ଥ ବା ସ୍ପାନ୍ ଜାଣିବାର ଅଛି, ଓକେ, ତାପରେ ଟେନସନ୍ ଜାଣିବାର ଅଛି। ତ WL square by 8T, ସୂତ୍ର ହେଉଛି ଏଇଟା। ତ ଏଠି ଆମେ ପକାଇଦେବା, ଠିକ୍ ଅଛି। ସୂତ୍ର କ'ଣ ରହିବ? ଏସ୍ is equal to, ଠିକ୍ ଅଛି, WL square divide by 8T, ଠିକ୍ ଅଛି, 8T। Okay, ସୂତ୍ର ହେଉଛି ଏଇଟା, ମନେ ରହିଲା। ତାପରେ କ'ଣ ରହିଲା? ଡବ୍ଲୁ କେତେ ଦେଇଛି? 0.7, 0.7 into L କେତେ ଅଛି? 200 ସ୍କୋୟାର, ଠିକ୍ ଅଛି, 200 ସ୍କୋୟାର, ଠିକ୍ ଅଛି, ଡିଭାଇଡ଼ ବାଇ 8 ଇଣ୍ଟୁ କେତେ ହେବ ନା ଟିର କେତେ ଦେଇଛି? 14,000, 1400, ଠିକ୍ ଅଛି। ଟି ହେଉଛି 1400। ଓକେ, ବରାବର ଏତିକି ଆମର ଆସିଗଲା। 1400 ହେଉଛି ଲେନ୍ଥ ହେଉଛି ନା ଏ ଯେଉଁ ତୁମର ଟେନସନ୍ ହେଉଛି 1400 କେଜି, ତାପରେ 8 ରହିଲା, ତାପରେ ତୁମର ଯେଉଁ କଣ୍ଡକ୍ଟରର ୱେଟ୍ ରହିଲା କେତେ ନା 0.7, ଆଉ 200 ରହିଲା ଲେନ୍ଥ, ଲେନ୍ଥର ସ୍କୋୟାର, ଠିକ୍ ଅଛି। କେତେ? ଲେନ୍ଥର ସ୍କୋୟାର। ଏବେ ତମେ ମାନେ କାଲକୁଲେଟ୍ କର, କାଲକୁଲେଟର ବାହାର କରିକି, ଠିକ୍ ଅଛି, ତମେ ମାନେ କାଲକୁଲେଟ୍ କର କେତେ ଆସିବ, ଠିକ୍ ଅଛି। କାଲକୁଲେଟ୍ କଲ ତ ଏଠି କାଲକୁଲେଟ୍ କଲେ ତମର ଆକୁ ଯେତେବେଳେ କାଲକୁଲେଟ୍ କରିବ, ତମର ଏଠି ଆସିବ କେତେ? ଆନ୍ସର୍ କେତେ ଆସିବ? S is equal to 2.5 meter, ଠିକ୍ ଅଛି। S is equal to 2.5 meter। ତାମାନେ ଏଠି କ'ଣ ହେବ? Calculate the maximum sag। ତାମାନେ ମ୍ୟାକ୍ସିମମ୍ ସ୍ୟାଗ୍ କେତେ ହେଲା? ହେଲା 2.5 ମିଟର, ଠିକ୍ ଅଛି, 2.5 ମିଟର। ଓକେ, କାଲକୁଲେଟ୍ ତମେ ମାନେ ବୁଝିପାରିଲ। 0.7 ହେଉଛି ତମର ୱେଟ୍, କଣ୍ଡକ୍ଟରର ୱେଟ୍ ହେଉଛି 0.7, 200 ହେଉଛି ତମର କ'ଣ ରହିଲା ଏଠି ନା ଲେନ୍ଥ ରହିଲା। ଏ ଯେଉଁ ସ୍ପାନ୍ଟା ଯେଉଁ ରହିଲା, ଠିକ୍ ଅଛି, ଏ ଯେଉଁ ଦୁଇଟା ଖୁଣ୍ଟ ମଧ୍ୟରେ ଯେଉଁ ସ୍ପାନ୍ଟା ରହିଲା, ତ ସେଇ ସ୍ପାନ୍ର ଲେନ୍ଥ ହେଉଛି କେତେ? 200 ମିଟର। ତାପରେ ରହିଲା କ'ଣ ନା ଟେନସନ୍ ଦେଇଦେଲା କେତେ ନା 1400, ଓକେ, କେଜି। ତ ହେଇଗଲା, ତମେ ତ ପାଇଗଲ 0.7 ଇଣ୍ଟୁ ଲେନ୍ଥର ସ୍କୋୟାର କରିଦେଲ, ତାପରେ 8 ଇଣ୍ଟୁ 1400, ବାସ୍। ଟୋଟାଲି ଯେତେବେଳେ କାଲକୁଲେଟ୍ କରିକି ବାହାର କରିବ ତ 2.5 ମିଟର। ତ ବୁଝିହେଲା? ତମେ ଏଇ ତିନିଟା ଜାଣିଥିବା ଦରକାର। ଗୋଟେ ହେଉଛି ସ୍ପାନ୍ଟା କେତେ ବା ଲେନ୍ଥ କେତେ, ଆଉ ହେଉଛି କଣ୍ଡକ୍ଟରର ୱେଟ୍ଟା କେତେ ହେଲା, ୱେଟ୍ କେତେ, ଆଉ ରହିଲା କ'ଣ ଟେନସନ୍ଟା କେତେ କେଜି ତା ଉପରେ ଟେନସନ୍ ପଡ଼ୁଛି। ତ ଇଏ ହେଉଛି ଟୋଟାଲି ତମର କାଲକୁଲେସନ୍। ତାପରେ ବି ତମେ ମାନେ ଆଉ ଅଲଗା କାଲକୁଲେଟ୍ ହିସାବ କରିକି ଗୋଟେ ମନକୁ ନେଇକି ଲେନ୍ଥ ଏତିକି ଅଛି, ଇଏ ଅଛି, ସିଏ ଅଛି, ହେଲା, ନେଇକି ତମେ କାଲକୁଲେଟ୍ କରିକି ଦେଖିପାରିବ। ତ ଆଉ ଗୋଟେ କୋଶ୍ଚେନ୍ ଅଛି, ବୁଝିପାରିଲ? ଆମେ ଗୋଟେ ଦୁଇଟା ଫଣ୍ଡାମେଣ୍ଟାଲ କ୍ଲିଅର ହେଲା ପର୍ଯ୍ୟନ୍ତ ଆମେ ଜାଣିବା, ଠିକ୍ ଅଛି। ଆଉ ଗୋଟେ କୋଶ୍ଚେନ୍ ଅଛି। ତ ଆଉ ଗୋଟେ କୋଶ୍ଚେନ୍ କ'ଣ ଇଏ କହୁଛି କି ଏ କୋଶ୍ଚେନରେ କ'ଣ ହେଉଛି ନା 32 କେଭି, ଠିକ୍ ଅଛି, 32 kV transmission line has the following data। ସିଏ ଗୋଟେ ମାନେ 32 କେଭି ଲାଇନ୍ ପାଇଁ କହିଛି। ତ ସେମିତି ନୁହେଁ କି ସେ ଗୋଟେ ଲେଖିଦେଇଛି ଉପରେ 132 କେଭି ଲାଇନ୍, ଠିକ୍ ଅଛି। ତ 132 କେଭି ଲାଇନ୍ ପାଇଁ ସିଏ କହୁଛି, ହେଲା, ୱେଟ୍ କଣ୍ଡକ୍ଟର ହେଲା, ୱେଟ୍ ଅଫ୍ କଣ୍ଡକ୍ଟର ୱେଟ୍ ହେଉଛି କେତେ? 680 କେଜି କିମି। ତା ମାନେ ଗୋଟେ କିଲୋମିଟର କଣ୍ଡକ୍ଟରକୁ ହେଲା 680 କେଜି ହବ। ତା ମାନେ କେତେ ହେଲା ଗୋଟେ କିଲୋମିଟର କଣ୍ଡକ୍ଟର? ଏଇଠି ମନେ ରଖ, ଏଭଳିଆ ଯଦି ବୁଲେଇ ବଙ୍କେଇକି କୋଶ୍ଚେନ୍ ଆସିଲା, ତାହେଲେ ତମେ ମାନେ କ'ଣ ମାନେ ଧ୍ୟାନ ସହକାରେ ପଢ଼ିବ। ଏଠି ଥିଲା କ'ଣ ସିଏ ମିଟର, ଗୋଟେ ମିଟରକୁ 0.7 କେଜି ଅଛି, ମନେ ରଖ। ଏଠି କ'ଣ ଦେଲା ନା ଗୋଟେ କିଲୋମିଟରକୁ 680 କ'ଣ କେଜି, ଗୋଟେ କିଲୋମିଟରକୁ 680 କେଜି ଏଠି ଲଗେଇଦେଲା, ଠିକ୍ ଅଛି। ଏଇଟା ମନେ ରଖିଥିବ, ଗୋଟେ କିଲୋମିଟରକୁ 680 କେଜି ଦେଲା, ଠିକ୍ ଅଛି। ତାପରେ ଲେନ୍ଥ କେତେ ଦେଲା? 260 ମିଟର, ଠିକ୍ ଅଛି। ଓକେ, ଲେନ୍ଥ 260 ମିଟର। ତାମାନେ ଦୁଇଟା ଯାକ ସ୍ପାନର ଦୂରତା ରହିଲା କ'ଣ ନା 260 ମିଟର ହେଲା। ସ୍ପାନର ହେଉଛି କ'ଣ ନା 60 ମିଟର ଲେନ୍ଥ ଦେଇଦେଲା, ହେଲା, ଓକେ। ତାପରେ ଦେଇଦେଲା କ'ଣ ଅଲ୍ଟିମେଟ୍ ଠିକ୍ ଅଛି। ଏଇଠି ମନେ ରଖ, ଗୋଟେ ଭଲ ଜିନିଷ ଲେଖିଲା, ଠିକ୍ ଅଛି। କ'ଣ ଲେଖିଲା ନା ଅଲ୍ଟିମେଟ୍ ଷ୍ଟ୍ରେନ୍ଥ। ମନେ ରଖ, ଅଲ୍ଟିମେଟ୍ ଷ୍ଟ୍ରେନ୍ଥ 3100 kg, 3100 kg ultimated strength, okay, ଠିକ୍ ଅଛି। ତାପରେ ଦେଲା କ'ଣ? ସେଫ୍ଟି ଫ୍ୟାକ୍ଟର ହେଉଛି 2, ଠିକ୍ ଅଛି। ଏ ଯେଉଁ ସେଫ୍ଟି ଫ୍ୟାକ୍ଟର ଦେଲା ଏଠି 2। ତାପରେ ସେ କହୁଛି କ'ଣ? Calculate the height above ground at which the conductor should be supported. Ground clearance ହେଉଛି କେତେ ନା 10 ମିଟର। ତାମାନେ ସିଏ କହୁଛି କ'ଣ? ଏ ଗ୍ରାଉଣ୍ଡରୁ, ଠିକ୍ ଅଛି, ଏ ଗ୍ରାଉଣ୍ଡରୁ ହେଲା ଯେଉଁ କଣ୍ଡକ୍ଟରର ମାଉଣ୍ଟିଂ ପଏଣ୍ଟ ବା କଣ୍ଡକ୍ଟର ଯେଉଁଠି କନେକ୍ସନ୍ ହେବ, ତାର ହାଇଟ୍ଟା ଏଠି ପଚାରିଛି। ତ ହାଇଟ୍ ପଚାରିଲା ମାନେ ଆମର ସିମ୍ପଲ୍ ଗ୍ରାଉଣ୍ଡ କ୍ଲିୟରାନ୍ସ, ଠିକ୍ ଅଛି। ଏଠି ସୂତ୍ର କ'ଣ ପଡ଼ିଯିବ? ଓକେ, ଏଠି ସୂତ୍ର ପଡ଼ିଯିବ ନା ଗ୍ରାଉଣ୍ଡ କ୍ଲିୟରାନ୍ସଟା ଆଉ ଏ ସ୍ୟାଗଟା ମିଶେଇ ଦେଲା ମାନେ ଏ ହାଇଟ୍ଟା ପଳେଇ ଆସିବ ଆମର ଟୋଟାଲ, ଠିକ୍ ଅଛି। ଏ ଯେଉଁ ହାଇଟ୍ଟା ଅଛି ଏଠୁ ଏଠିକି, ଗ୍ରାଉଣ୍ଡରୁ ଏ ହାଇଟ୍ ପଚାରିଛି ନା, Calculate height above ground to which the conductor should supported, ଠିକ୍ ଅଛି। ଏତିକି ସିଏ ହିଁ ପଚାରିଛି। କାଲକୁଲେଟ୍ ତମେ କର କଣ୍ଡକ୍ଟର should support. ତାମାନେ ଏଇ ଯେଉଁ କଣ୍ଡକ୍ଟର ଯେଉଁ ସପୋର୍ଟ ନେଇଛି, ଠିକ୍ ଅଛି, ଏଇ ଯେଉଁ କଣ୍ଡକ୍ଟର ଏ ଯେଉଁ ସପୋର୍ଟ ନେଇଛି, ଏଇ କଣ୍ଡକ୍ଟରରୁ ଗ୍ରାଉଣ୍ଡ, ଠିକ୍ ଅଛି, ଓକେ, ଏଇ କଣ୍ଡକ୍ଟରରୁ ଗ୍ରାଉଣ୍ଡ ଏଇ ହାଇଟ୍ଟା କେତେ ସିଏ ପଚାରିଛି, ଠିକ୍ ଅଛି। ଏ କଣ୍ଡକ୍ଟରରୁ ଏଇ ଯେଉଁ ଗ୍ରାଉଣ୍ଡ ହାଇଟ୍ଟା କେତେ ସିଏ ଏଠି ପଚାରିଛି ନା ଜିସି, ଠିକ୍ ଅଛି, ଜିସି ପ୍ଲସ୍ ସ୍ୟାଗ, ଠିକ୍ ଅଛି। ଜିସି ପ୍ଲସ୍ ସ୍ୟାଗ ଏଇ ଦୁଇଟା ଯାକ ଯଦି ଆମେ ମିଶେଇ ଦିଅନ୍ତି ତାହେଲେ ହେଇଯିବ। ତ ଜିସି କେତେ ଅଛି? Ground clearance, okay, ground clearance କେତେ ଦେଇଛି? 10 ମିଟର ଦେଇଛି। ତାମାନେ ମୁଁ ଏଠି ଲେଖିଦେବି କ'ଣ? 10, ଠିକ୍ ଅଛି, 10 ମିଟର ପ୍ଲସ୍ ଦେଇଦେଲି। ଜି ସ୍ୟାଗ କେତେ ଆମକୁ ଏଠି ବାହାର କରିବାକୁ ପଡ଼ିବ। ତ ସ୍ୟାଗର ସୂତ୍ର କ'ଣ? W L square divide by 8 T, okay, ବୁଝିହେଲା? W L square divide by 8 T, note କରିକି ରଖ, ଠିକ୍ ଅଛି। ତାମାନେ ଆମକୁ ସ୍ୟାଗଟା ବାହାର କରିଦେଲେ ଆମର ଏଠି ହେଇଯିବ କ'ଣ? ଲେନ୍ଥ, ଓକେ, ଠିକ୍ ଅଛି। ତ ନିଭେଇ ଦେଉଛି। ତାମାନେ ଆମେ ଏଠି ସ୍ୟାଗ ବାହାର କରିବା। ତ ସ୍ୟାଗ ବାହାର କରିବା ପାଇଁ ଯେଉଁ ଆମେ ସୂତ୍ର ଦେଖିଲେ, କ'ଣ ଜାଣିଥିବା ଦରକାର ନା ୱେଟ୍ ଜାଣିଥିବା ଦରକାର, ଠିକ୍ ଅଛି। ୱେଟ୍ କେତେ କେଜି ହେଲା? ଆମ କଣ୍ଡକ୍ଟର ୱେଟ୍ କେତେ? ଡବ୍ଲୁ is equal to 680 KG ହେଲା। କିନ୍ତୁ କେତେ ଅଛି? KM, kilometre ଅଛି। ଗୋଟେ କିଲୋମିଟରର ୱେଟ୍ ହେଉଛି 680 କେଜି। ତାମାନେ ଆମେ ତାକୁ କ'ଣ କରିବା ନା ମିଟରରେ କନଭର୍ଟ କରିବାକୁ ପଡ଼ିବ। କାହିଁକି ନା ଏଠି ଦେଇଛି ସ୍ପାନ୍ କେତେ ଦେଇଛି ନା ଲେନ୍ଥ ଦେଇଛି କେତେ? 260 ମିଟର। ତ ମୋତେ କୁହ, ହେଲା, ମୋତେ କୁହ କି ଯେଉଁ 260 ଦେଇଛି, ହେଲା, ଯେଉଁ 260 ଯେଉଁ ଦେଲା ମିଟର, ଠିକ୍ ଅଛି, ଓକେ, ଯେଉଁ 260 ମିଟର ଦେଲା, ଏଇ ଯେଉଁ 260 ମିଟରଟା, ଓକେ, କେତେ କେଜି ହବ? ନୋଟ୍ କରିକି ତମେ କମେଣ୍ଟରେ କୁହ, 260ଟା କେତେ କେଜି ହବ? ଯଦି ଗୋଟେ କିଲୋମିଟର 680 କେଜି ହେଲା, ତାହେଲେ 260ଟା କେତେ ମିଟର ହବ? ହେଲା, 260ଟା କେତେ ମିଟର ହବ ମୋତେ କରିକି କୁହ। ଓକେ, ତ ମୁଁ କାଲକୁଲେଟ୍ କରୁଛି। 0.68 kg per meter, okay. ତ ଯଦି ଗୋଟେ କିଲୋମିଟରକୁ 680 କେଜି ହେଲା, ତାହେଲେ ଗୋଟେ ମିଟର 0.68 କେଜି ହେବ, ଠିକ୍ ଅଛି। ତ ଆମେ ଜାଣିଗଲେ, ଡବ୍ଲୁ ପାଇଗଲେ, ଲେନ୍ଥ ପାଇଗଲେ, ହେଲା। ଲେନ୍ଥ କେତେ? 260 ମିଟର। ତାପରେ କ'ଣ ଜାଣିବା ନା ଟେନସନ୍ ଟି। ଟି କେତେ ହେବ?
ଠିକ ଅଛି, ଟି କେତେ ହେବ? ତ ଏଠି କେଉଁଠି ଟି ଦେଇନାହିଁ, ଖାଲି ଦେଇଛି ଅଲ୍ଟିମେଟ୍ ଷ୍ଟ୍ରେନ୍ଥ 3100 କେଜି, ସେଫ୍ଟି ଫ୍ୟାକ୍ଟର 2। ତାମାନେ ଏଠି ଟି କାହିଁକି ସିଏ ଦେଇନାହିଁ, ଏଇଟାକୁ ବୁଝିବା ଦରକାର। ଏଠି ସିଏ ଟି କାହିଁକି ଦେଇନାହିଁ ବା ଟେନସନ୍ କାହିଁକି ଦେଇନାହିଁ? ଏଠି ତ ସିଏ ଦେଇଛି ହେଲା ଏଇ ଟେନସନ୍ ଦ ଲାଇନ୍ 1400 କେଜି, କିନ୍ତୁ ଏଠି ଦେଇଦେଇଛି ଅଲ୍ଟିମେଟ୍ ଷ୍ଟ୍ରେନ୍ଥ। ତାମାନେ ଆମକୁ ଅଲ୍ଟିମେଟ୍ ଷ୍ଟ୍ରେନ୍ଥ କ'ଣ ବୁଝିବାକୁ ପଡ଼ିବ। ଓକେ, ତ ଆମେ ବୁଝିବା ଏଇସୁଙ୍କା କ'ଣ ଅଲ୍ଟିମେଟ୍ ଷ୍ଟ୍ରେନ୍ଥ। ତ ଅଲ୍ଟିମେଟ୍ ଷ୍ଟ୍ରେନ୍ଥ ମାନେ ହେଉଛି ଟେନସନ୍ ଇଣ୍ଟୁ ସେଫ୍ଟି ଫ୍ୟାକ୍ଟର। କ'ଣ? Tension into safety factor, tension into safety factor. ତାମାନେ ଟେନସନରେ ସେଫ୍ଟି ଫ୍ୟାକ୍ଟର ଗୁଣିଲେ ଅଲ୍ଟିମେଟ୍ ଷ୍ଟ୍ରେନ୍ଥ ବାହାରି ପଡ଼ିବ। ତ ସେଠି କେତେ ଦେଇଥିଲା ଅଲ୍ଟିମେଟ୍ ଷ୍ଟ୍ରେନ୍ଥ? 3000 ହେଲା କି 3100 କେଜି। ଏଇଆ ତ ଅଲ୍ଟିମେଟ୍ ଷ୍ଟ୍ରେନ୍ଥ ଦେଇଛି, 3100 କେଜି ଦେଇଛି। ସେଫ୍ଟି ଫ୍ୟାକ୍ଟର କେତେ ଦେଇଛି? SF 2। Okay, ଏ ଅଲ୍ଟିମେଟ୍ ଷ୍ଟ୍ରେନ୍ଥଟା କ'ଣ? ଅଲ୍ଟିମେଟ୍ ଷ୍ଟ୍ରେନ୍ଥ ହେଉଛି ଆମେ ଗୋଟେ ଜିନିଷ ଯେତିକି ମଜବୁତ ବନେଇଥିବା, ସେଇ ମଜବୁତରେ ଯଦି ଆମେ ସେଫ୍ଟି ଫ୍ୟାକ୍ଟରକୁ ଲକ୍ଷ୍ୟ କରିକି ବନେଇଥିବା, ତାହେଲେ ତାକୁ ହେଉଛି ଅଲ୍ଟିମେଟ୍ ଷ୍ଟ୍ରେନ୍ଥ କୁହାଯାଏ। ସପୋଜ ମୁଁ ଗୋଟେ ଜିନିଷଟେ ଧର କେବୁଲଟେ ଡିଜାଇନ୍ କଲି, ସେ କେବୁଲରେ 4 ଆମ୍ପିୟର ଯିବ କି 10 ଆମ୍ପିୟର ଯିବ। ଯଦି ସେ କେବୁଲରେ 15 ଆମ୍ପିୟର ମୁଁ ପଠାଏ, ତାହେଲେ କ'ଣ ହେବ? ସେ କେବୁଲଟା ବର୍ନ ହେଇଯିବ, ଜଳିଯିବ। କିନ୍ତୁ ମୋତେ ଜଣେ କହିବ, ତମେ ଯେଉଁ କେବୁଲଟା ବନଉଛ ସେ କେବୁଲଟା 2 ସେଫ୍ଟି ଫ୍ୟାକ୍ଟର ବଢ଼େଇ ଦିଅ, ତାମାନେ ତମେ ଯେତିକି ଆମ୍ପିୟର ତା ଦେହରେ ପଠଉଛ ତାର 2 ଗୁଣା ଆମ୍ପିୟର ପଠେଇଲା ବାଲା ମୋତେ କେବୁଲଟେ ବନେଇକି ଦିଅ। ତ ସେଠୁ ମୁଁ କ'ଣ କରିବି ନା କେବୁଲରେ ଲେଖିଦେଲି କ'ଣ ହେଲା, କେବୁଲଟା ବନେଇଦେଲି 20 ଆମ୍ପିୟର ଯିବା ପାଇଁ, ତ ଲେଖିଦେଲି ମୁଁ ତା ଦେହରେ 20 ଆମ୍ପିୟର। ତାର ଅଲ୍ଟିମେଟ୍ ଷ୍ଟ୍ରେନ୍ଥ ହେଇଗଲା କେତେ ନା 20। କିନ୍ତୁ ମୁଁ ସେଠି ପଠେଇବି କେତେ? ସେଟା 10 ପଠେଇବି। ତ ସେଠି ହେଲା କ'ଣ ନା 10 ଇଣ୍ଟୁ ସେଫ୍ଟି ଫ୍ୟାକ୍ଟର 2 ଦେଲି is equal to 20 ampere. Okay, ତ ବୁଝିହେଲା, tension into safety factor is equal to ultimate କ'ଣ ଷ୍ଟ୍ରେନ୍ଥ। ତାମାନେ ଯେତିକି ଟେନସନ୍ ହେବ ତାର 2 ଗୁଣା ଟେନସନ୍ ସିଏ ସହିପାରିବ। ବୁଝିହେଲା? ସେଇଟାକୁ କୁହନ୍ତି ଅଲ୍ଟିମେଟ୍ ଷ୍ଟ୍ରେନ୍ଥ, ତାର ପ୍ରକୃତ କ୍ଷମତା। ଆମର ଯେଉଁ ଗୋଟିଏ କେବୁଲ ଡିଜାଇନ୍ କଲା ବେଳକୁ ଯେଉଁ ଆକ୍ଚୁଆଲ ଆମ୍ପିୟର କାଲକୁଲେଟ୍ କରୁଛନ୍ତି, ଯେଉଁ କେ ଫ୍ୟାକ୍ଟର ମିଶେଇକି, ବୁଝିପାରିଲ? ଆକ୍ଚୁଆଲି ଯେଉଁ ଆମ୍ପିୟର କାଲକୁଲେଟ୍ କରୁଛନ୍ତି କେ ଫ୍ୟାକ୍ଟର ମିଶେଇକି, ତ ଇଏ ସେଇଭଳିଆ କେ ଫ୍ୟାକ୍ଟରକୁ କରିବା ପାଇଁ ସେଫ୍ଟି ଫ୍ୟାକ୍ଟର ଆମେ ନେଉଛନ୍ତି। ତ ଇଏ ସେଇଭଳିଆ ଆମେ ଯେତିକି ଟେନସନ୍ ସେଠି ଦବା ତାର 2 ଗୁଣା ଟେନସନ୍ ସେ କେବୁଲ ସହି ପାରୁଥିଲା ଭଳିଆ ଆମେ ସେଠି ଲଗେଇବା ସେ କେବୁଲ। ତ ଏଠି ଯେଉଁ କେବୁଲଟା ଆମେ ବିଛେଇବା, ଏ କେବୁଲ ତ ଆମେ ଧର 10 କେଜି ମୁଁ ଟେନସନ୍ ଦେବି, କିନ୍ତୁ କେତେବେଳେ ଯଦି ବଢ଼ିଗଲା ଟେନସନ୍ ଟିକେ, ଇଏ ତ କୋଲାପ୍ସ ହେଇଯିବ, ଗଲା ସବୁ ସରିଯିବ। ତ ସେଥିଲାଗି କ'ଣ କଲି ନା ମୋତେ ଇଞ୍ଜିନିୟର କହିଲା କି ତମେ ତାକୁ ଯେଉଁ କେବୁଲ ବନେଇଛ, ଧର ମୁଁ ଗୋଟେ କମ୍ପାନୀ କେବୁଲ ବନଉଛି, ତମେ ସେଫ୍ଟି ଫ୍ୟାକ୍ଟର 2ରେ ବନାଅ, ତ ମୁଁ ସାଙ୍ଗେ ସାଙ୍ଗେ 2ରେ ବନେଇକି ଦେଇଦେଲି। ଯଦି ମୋତେ କହିବ 3ରେ ବନାଅ ସେଫ୍ଟି ଫ୍ୟାକ୍ଟର, ତାହେଲେ ମୁଁ ତାର 3 ଗୁଣା ବନେଇକି ଦେଇଦେବି। ଠିକ୍ ଅଛି। ତ ସେଥିଲାଗି ଏଠି କ'ଣ ଦେଇଦେଲା ହେଲା ନା ସେଫ୍ଟି ଫ୍ୟାକ୍ଟର, ଏଠି ଅଲ୍ଟିମେଟ୍ ଷ୍ଟ୍ରେନ୍ଥ ଦେଇଦେଲା କ'ଣ 3100 କେଜି, ସେଫ୍ଟି ଫ୍ୟାକ୍ଟର ଦେଇଦେଲା 2। ତାମାନେ ଏଠି କ'ଣ ଦେଇଦେଲା? ସେଫ୍ଟି ଫ୍ୟାକ୍ଟର ଅଛି ଏଠି କେତେ? 2 ଅଛି। ହେଲା, ତାର ମାନେ ଟେନସନ୍ ଆମକୁ ବାହାର କରିବାକୁ ପଡ଼ିବ। ଯଦି ଅଲ୍ଟିମେଟ୍ ଷ୍ଟ୍ରେନ୍ଥ, ନୋଟ୍ କରିକି ରଖ, ultimate strength is equal to tension into safety factor ହୁଏ, ତାମାନେ ଟେନସନ୍ କେତେ ହେବ? ଟି is equal to କେତେ ହେବ ନା ultimate strength divide by SF, ultimate strength divide by safety factor. ତାହେଲେ T is equal to ultimate strength କେତେ? 3100 ଡିଭାଇଡ୍ ବାଇ SF କେତେ? 2 is equal to କେତେ ହେବ? 1500 50। ଓକେ, ତା ମାନେ ଆମର ଏ ଜାଗାରେ ଟେନସନ୍ କେତେ ରହିବ? 1550 କେଜି। ଓକେ, ଆମର ଟି ବାହାରି ପଡ଼ିଲା 1550 KG. Okay, 1500 KG. Okay, 1550 KG ବରାବର। ବୁଝିହେଲା ଟିର? ଏବେ ତମେ ବାହାର କରିପାରିବ, ସ୍ୟାଗ କାଲକୁଲେଟ୍ କରିପାରିବ। ଠିକ୍ ଅଛି, ତ ସ୍ୟାଗ କାଲକୁଲେଟ୍ କରିଦେବା। ଓକେ, ତ ସ୍ୟାଗ ଯେତେବେଳେ ଆମେ କାଲକୁଲେଟ୍ କରିବା, ଓକେ, ତ କ'ଣ ଆସିଲା? ସ୍ୟାଗ ହେଲା କେତେ? WL2 divide by 8 plus 8 T। ଠିକ୍ ଅଛି। ଓକେ, ତ ଡବ୍ଲୁ କେତେ ହେଲା? 0.68 ହେଲା। ଠିକ୍ ଅଛି, ମୁଁ ଏଠି ତୁମକୁ କହିଥିଲି ଡବ୍ଲୁ କେତେ ହେଲା? 0.68। ଏଲ୍ କେତେ ହେଲା? 260 ମିଟର ଲେନ୍ଥ। ତାପରେ ଟି ହେଲା କେତେ? 1550। ଠିକ୍ ଅଛି, ତାମାନେ ଏଠି ଏଲ୍ ହେଲା 260ର ସ୍କୋୟାର, ଏଠି ଦେଖ ଏଲ୍ ସ୍କୋୟାର ଅଛି, ଡିଭାଇଡ଼ ବାଇ 8 ଇଣ୍ଟୁ 1550। ୟାର କାଲକୁଲେଟ୍ କରିକି ଦେଖ, 37 ମିଟର ବାହାରିବ। ଓକେ, ବୁଝିହେଲା? ୟାର କାଲକୁଲେଟ୍ କରିକି ଦେଖ, 37 ମିଟର ବାହାରିବ। ଓକେ, ତାମାନେ ଏଠି ଯେଉଁ କୋଶ୍ଚେନ୍ ପଚାରିଛି ସିଏ ହେଲା, ଏଠି ଯେଉଁ କୋଶ୍ଚେନ୍ ସିଏ ପଚାରିଛି, କ'ଣ କୋଶ୍ଚେନ୍ ସିଏ ପଚାରିଛି ନା ଗ୍ରାଉଣ୍ଡ କ୍ଲିୟରାନ୍ସ। ଓକେ, ତାର କ'ଣ ପଚାରିଲା? Height above ground at which the conductor should be support. ତାମାନେ ଏ ଯେଉଁ ରହିଲା ଆମର କଣ୍ଡକ୍ଟର ଯେଉଁଠି ସପୋର୍ଟ ଲଗା ହେଇଛି, ସେଇଠୁ ଗ୍ରାଉଣ୍ଡ କ୍ଲିୟରାନ୍ସଟା କେତେ ହେବ ବା ପୋଲ୍ ହାଇଟ୍ଟା ହେଲା, ଏଇ ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସଟା କେତେ ହେବ ଯେଉଁ ଏଇଟା ପଚାରିଛି। ତାମାନେ ଆମର କ'ଣ ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ଦେଲା? 10। ଏଇଠି ସେ 10 ଦେଇଦେଇଛି। ଆମର ସେଠି ସ୍ୟାଗ କେତେ ବାହାରିଲା? 37 ମିଟର ସ୍ୟାଗ ବାହାରିଲା। ଠିକ୍ ଅଛି, 37 ମିଟର। ଇଏ ରହିଲା 37। ଦୁଇଟା ଯାକ ମିଶେଇ ଦେବା, କାହିଁକି ନା ଗ୍ରାଉଣ୍ଡ କ୍ଲିୟରାନ୍ସ ସ୍ୟାଗ ମିଶିଲେ ହିଁ ଏଇ ଦୁଇଟା ବାହାରିବ। ଠିକ୍ ଅଛି, ତ ଦୁଇଟା ଯାକ ମିଶେଇ ଦେଲେ କେତେ ହେବ? 47 ମିଟର। ତାମାନେ କେବୁଲ ଯେଉଁ କନେକ୍ଟ ହେଇଛି ସେ ତ କ'ଣ, calculate the height above ground at which the conductor should be supported. ଗ୍ରାଉଣ୍ଡରୁ conductor supported, ଠିକ୍ ଅଛି, ଗ୍ରାଉଣ୍ଡରୁ କଣ୍ଡକ୍ଟର ଯେଉଁ ସପୋର୍ଟେଡ୍ ହେଇଛି, ଏଇ ହାଇଟ୍ଟା କେତେ? 10, 37, 47 ମିଟର। ଆନ୍ସର ବାହାରିଲା ଆଖି ସାମ୍ନାରେ। ତ ଏଠି ମୁଁ ଦୁଇଟା ଅଙ୍କ ଉଦାହରଣ କାହିଁକି ଦେନି ନା ଏଠି ସିମ୍ପଲ ଡବ୍ଲୁ ଦେଇଦେଇଛି, ଏଲ୍ ଦେଇଦେଇଛି, ଆଉ ଏଇଠି ତ ଆମର ଅଛି ମିଶା ଯେଉଁ ଗୁଣା ହେବ, ତାପରେ ଟି ଦେଇଦେଇଛି। ଓକେ, ବୁଝିଗଲା? ଟେନସନ୍ ଦେଇଦେଇଛି। କିନ୍ତୁ ଏ ଜାଗାରେ ନା ଟେନସନ୍ ଦେଇଛି ନା ସେଫ୍ଟି ଫ୍ୟାକ୍ଟର ଦେଇଥିଲା ସେଠି। ଏଠି ସେଫ୍ଟି ଫ୍ୟାକ୍ଟର ଦେଇଛି, ଏଠି ଅଲ୍ଟିମେଟ୍ ଷ୍ଟ୍ରେନ୍ଥ ଦେଇଛି, ଏଠି କେଜି ଦେଇଦେଇଛି କିଲୋମିଟରରେ। ତ କେମିତି ବାହାର କରିବ? ତ ତମେମାନେ ତ ଅଲ୍ଟିମେଟ୍ ଷ୍ଟ୍ରେନ୍ଥ ଜାଣିନଥିଲ। ଖୁବ କମ୍ ଭିଡ଼ିଓ ଥିବ କି ଭିଡ଼ିଓ ଥିବ କି ନାହିଁ ସନ୍ଦେହ ଅଲ୍ଟିମେଟ୍ ଷ୍ଟ୍ରେନ୍ଥରେ। ଠିକ୍ ଅଛି, ତ ଏଇଭଳିଆ ଇଞ୍ଜିନିୟର ମାନେ ସବୁ କ'ଣ କାଲକୁଲେଟ୍ କରନ୍ତି। ତ ତମେମାନେ ଆଜି ଦେଖିଲ ଅଲ୍ଟିମେଟ୍ ଷ୍ଟ୍ରେନ୍ଥ କ'ଣ, ତମେ ଜାଣିଲ। ଠିକ୍ ଅଛି, ଅଲ୍ଟିମେଟ୍ ଷ୍ଟ୍ରେନ୍ଥ କ'ଣ ତମେ ଜାଣିଲ। ଅଲ୍ଟିମେଟ୍ ଷ୍ଟ୍ରେନ୍ଥର ସୂତ୍ର କ'ଣ? Tension into safety factor is equal to ultimate strength. ତାମାନେ ଟେନସନ୍ ବାହାର କରିବାକୁ ହେଲେ tension is equal to ultimate strength by safety factor ବା safety factor is equal to ultimate strength by tension. ପୁରା ନୋଟ୍ କରିକି ତମେ ମାନେ ଖାତାରେ ରଖ। ଠିକ୍ ଅଛି, ଆଉ ଯଦି କିଛି ଅଛି ତମେ ମାନେ ପଚାରିବ। ଠିକ୍ ଅଛି, ଓକେ। ଆଉ ତମକୁ ଯେଉଁ କୋଶ୍ଚିନ୍ଟା କହିନି ସେଇଟା ମୋତେ ବାହାର କରିକି ଦେବ, ବୁଝିପାରିଲ? ତମକୁ ମୁଁ ଯେଉଁ କୋଶ୍ଚିନ୍ଟା କହିଲି ସେଟା ମୋତେ ବାହାର କରିକି ଦେବ। ଓକେ, କ'ଣ କହିଥିନି? 260 ମିଟରଟା କେତେ କେଜି ହେବ? ଓକେ, କୋଶ୍ଚିନ୍ ଯେଉଁ କହିଛି 260ଟା କେତେ କେଜି ହେବ ମୋତେ ଖାତାରେ ବାହାର କରିକି ଦେବ। ଠିକ୍ ଅଛି, ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।